ଝିଲି, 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 କଣ ହେଲା ଝିଲିଙ୍କର? ପାଣି, ପାଣି, କିଏ ପାଣି ଆଣ। ଝିଲି, ଝିଲି, ଝିଲି,
ଝିଲି, ଝିଲି, ଆଖି କାହିଁ ଖୋଲୁନି?
କଣ ହେଲା ଝିଲିର?
ଲାଗୁଛି ଆମକୁ ଡକ୍ଟରଙ୍କୁ କଲ୍ କରିବାକୁ ପଡ଼ିବ।
ମତେ ଲାଗୁଛି ଆମକୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ସେ ନାଚି ନାଚି ଥକି ଯାଇଛନ୍ତି ଆଉ ସେଇଥିପାଇଁ ବେହୋସ ହେଇ ପଡ଼ିଲେ। ଆଉ କିଛି ସମୟ ୱେଟ୍ କରିବା।
Just shut up, Maya. ଏସବୁରୁ ଦୂରରେ ରୁହ। Just stay away. Jhilli, Jhilli,
ଏଠି ଆଣ। ଝିଲି, ଏ ଝିଲି, ଝିଲି,
ଝିଲି, ଜେଜେ, ଝିଲି, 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 ଆଖି ଖୋଲ।
ଆଖି କ'ଣ ପାଇଁ ଖୋଲୁନି?
ଝିଲି ଆଉ ଆଖି ଖୋଲିବନି ଜେଜେ, ଆର ତ ଦ ଏଣ୍ଡ ହେଇଗଲା।
ସିଧୁ, ସିଧୁ, ଝିଲି, ଝିଲି, ଝିଲି ମା, ଉଠ, ଉଠ ମା।
ଏବେ ଝିଲି ନୁହଁ, ବରଂ ତାର ଶବ ଏଠୁ ଉଠିବ। ଯାହା ହଉ, ମୁଁ ଦେଇଥିବା ବିଷ ଠିକ୍ କାମ କରିଗଲା। ଏବେ ସିଦ୍ଧାର୍ଥ ଆଉ ମୋ ବାହାଘର ମଝିରେ କେହି ଆଉ ଆସିପାରିବେନି।
ଗଣପତି ବାବା, ମୁଁ ଜାଣିଛି ଝିଲିଙ୍କର ଆଉ ମୋର ସମ୍ପର୍କ ଆଗ ପରିକା ନାହିଁ। କିଛି ପରିସ୍ଥିତି ଆମ ସମ୍ପର୍କକୁ ଖରାପ କରିଦେଇଛି, କିନ୍ତୁ ତା ମାନେ ନୁହଁ ଯେ ମୁଁ ଝିଲିଙ୍କୁ ଘୃଣା କରୁଛି। ଆଉ ଯଦି ବି ସେମିତି କେବେ ଦିନ ଆସେ, ତାହେଲେ ମୁଁ କେବେ ବି ଚାହିଁବିନି ଝିଲିଙ୍କ ସହିତ ସେମିତି କିଛି ଘଟୁ ଯୋଉଟାକି ଆଜି ଘଟିଛି। ତମକୁ ଝିଲିଙ୍କୁ ସେଭ୍ କରିବାକୁ ପଡ଼ିବ। ଝିଲି ତ ତମକୁ ବହୁତ ପୂଜା କରନ୍ତି, ବହୁତ ବିଶ୍ୱାସ କରନ୍ତି, ତାହେଲେ ତମେ ତାଙ୍କ ସାଙ୍ଗରେ ଏମିତି କ'ଣ ପାଇଁ କରୁଛ? ଦେଖ, ଆଜି ଯଦି ଝିଲିଙ୍କର କିଛି ହେଇଯାଏ, ତାହେଲେ ମୁଁ ତମ ଆଗରେ ପ୍ରମିସ୍ କରିକି କହୁଛି, ଜୀବନ ସାରା ତମ ଦ୍ୱାର ମାଡ଼ିବିନି କି କେବେ ବି ତମକୁ ମାନିବିନି।
ଡକ୍ଟର, କ'ଣ ହେଇଛି? କିଛି ସିରିୟସ୍ ଥିଲା ଭଳି ଜଣାପଡ଼ୁଛି?
ହଁ, ମୋତେ ଯାହା ଲାଗୁଛି ଏଇଟା ଗୋଟେ ସିରିୟସ୍ ପଏଜନିଂ କେସ୍, ଯାହା ଖାଦ୍ୟ ଦ୍ୱାରା ହେଇଛି।
ଏଇଟା କେମିତି ସମ୍ଭବ ଡକ୍ଟର? ସେ ତ ପୂଜା ପାଇଁ କେଉଁଠି କିଛି ଖାଇନି। ତା ଛଡ଼ା ପୁଷ୍ପାଞ୍ଜଳି ଦେଇସାରି ପ୍ରସାଦ ଖାଇସାରିଲା ପରେ ସେ ଖାଇଥାନ୍ତା।
ଆକ୍ଚୁଆଲି ମୋର କହିବାର ଅର୍ଥ ହେଲା, ଝିଲିଙ୍କ ବଡ଼ିରେ ଯେଉଁ ପଏଜନ୍ ଯାଇଛି ସେଇଟା କୌଣସି ଫୁଡ଼୍ ଆଇଟମ୍ରେ ମିକ୍ସ ହେଇଛି।
ଡକ୍ଟର, ଇଏ ଆପଣ କ'ଣ କହୁଛନ୍ତି?
ମୋତେ ଏବେ ଏ ବିଷୟରେ ସିଦ୍ଧାର୍ଥ ବାବୁଙ୍କ ସହିତ କଥା ହେବାକୁ ପଡ଼ିବ।
ନାଇଁ ନାଇଁ ଡକ୍ଟର, ଆପଣଙ୍କର ଯାହା କହିବା କଥା ଆପଣ ମୋତେ କୁହନ୍ତୁ। ସିଧୁ ଏବେ କାହା ସାଙ୍ଗରେ କଥା ହେଇପାରିବନି।
ସାର୍, ଆପଣଙ୍କୁ କିଏ? ସିଧୁ ସାର୍ଙ୍କୁ ମୁଁ ଆଜି ଯାଏଁ ବୁଝିପାରିଲିନି। ଇଏ ଝିଲି ମ୍ୟାଡ଼ାମଙ୍କ ସାଙ୍ଗରେ ଏତେ ଝଗଡ଼ା ଲାଗନ୍ତି, କିନ୍ତୁ ଆଜି ତାଙ୍କରି ଜୀବନ ପାଇଁ ଏଠି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ନୋ କମ୍ପ୍ରମାଇଜ୍।
ଶୀଘ୍ର ଠିକ୍ ହେଇଯିବ ନା?
ଦେଖନ୍ତୁ, ବିଷ ବଡ଼ିରେ ଅଧିକ ସ୍ପ୍ରେଡ୍ ନ କରିବା ପାଇଁ ମୁଁ ଇଞ୍ଜେକ୍ସନ୍ ତ ଦେଇଦେଇଛି, କିନ୍ତୁ ତାଙ୍କ ବ୍ଲଡ଼ରେ ଯେଉଁ ପଏଜନ୍ ଅଲରେଡ଼ି ସ୍ପ୍ରେଡ୍ ହେଇସାରିଛି, ସେଗୁଡ଼ା ଯଦି ସେମିତି ସ୍ପ୍ରେଡ୍ ହୁଏ ତାହେଲେ ଅବସ୍ଥା ବହୁତ କମ୍ପ୍ଲିକେସନ୍ ହେଇପାରେ, ଆଣ୍ଡ ସେତେବେଳେ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ ସିଦ୍ଧେଶ୍ୱର ବାବୁ, ନେକ୍ସଟ ଫ୍ୟୁ ଆୱାର ତାଙ୍କ ପାଇଁ ବହୁତ କ୍ରିଟିକାଲ, ତେଣୁ ଆପଣମାନେ ତାଙ୍କ ପାଇଁ ବହୁତ କେୟାରଫୁଲ୍ ହେବାକୁ ପଡ଼ିବ।
ୟେସ୍ ମାୟା, କ'ଣ ଝିଲି ମରିଗଲା? ଆରେ ମାୟା, ତମେ କିଛି କହୁନ କ'ଣ ପାଇଁ? ଆଁ, ସେ ଝିଲି ମରିଲାଣି ନା ନାହିଁ? ତମ ଭଳିଆ ଗୋଟେ ୟୁଜଲେସ୍ ଝିଅ ମୋ ଲାଇଫରେ ମୁଁ କେବେ ଦେଖିନି। ତମ ଦ୍ୱାରା ଗୋଟେ ବି କାମ ଠିକ୍ସେ ହବନି ନା? ତମେ ସେଇଠି ବସି ବସି ଖାଇ ପିଇକି ଖାଲି ଚର୍ବି ବଢ଼ଉଥାଅ, ତା ଛଡ଼ା ତମକୁ ଆଉ କିଛି ବି ଆସେନି। ନା ନା, ତମେ କିଏ ଭାବିଛ ଝିଲି ଯଦି ବଞ୍ଚିକି ରହିବ ଆମ କେସ୍ଟା କେତେ କମ୍ପ୍ଲିକେଟେଡ୍ ହବ?
ଉମି, ଜଷ୍ଟ କୁଲ୍ ଡାଉନ୍। ମୁଁ ଜାଣିଛି ସେ ବିଷ ଝିଲି ବଡିରେ ନିଶ୍ଚୟ ସ୍ପ୍ରେଡ୍ କରିଯାଇଥିବ। ମୁଁ ଜାଣିଛି ସେ ଝିଲି ଆଜି ନିଶ୍ଚୟ ମରିବ। ଝିଲି, ସେ ବିଷରୁ ତୁ ତ ବଞ୍ଚିଗଲୁ, କିନ୍ତୁ ଏ ଛୁରୀରୁ ତୁ କେମିତି ବଞ୍ଚିବୁ ମୁଁ ବି ଦେଖିବି।
ତମେ ଏଠି କ'ଣ କରୁଛ?
ମୁଁ ନାଇଁ, ଆକ୍ଚୁଆଲି ମୋତେ ନିଦ ହେଉନଥିଲା, ମୁଁ ଭାବିଲି ଝିଲିଙ୍କୁ ଦେଖା କରିକି ଆସିବି। ଆଚ୍ଛା, ତମେ ଏଯାଏଁ ଶୋଇନ କ'ଣ ପାଇଁ?
ଝିଲିଙ୍କର ଏଯାଏ ସେନ୍ସ ଫେରିନି, ଆଉ ଯେପର୍ଯ୍ୟନ୍ତ ସେ ଠିକ୍ ହେଇନାହାନ୍ତି ମୁଁ ଶୋଇପାରିବିନି। ଏନିୱେ, ତମେ ଏବେ ଆସିପାର। ତମେ କି ପାଗଳାମି ଆରମ୍ଭ କରିଦେଇଛ ଝିଲି? ଏମିତି କ'ଣ ପାଇଁ ବିହେଭ୍ କରୁଛ ଯେଉଁଥିପାଇଁ ମୁଁ ଟେନସନ୍ରେ ପଡ଼ିଯାଉଛି?
ଦୁଇ ହୃଦୟକୁ ଭାଗ କରିଦେଲା ଗୋଟିଏ ଲକ୍ଷ୍ମଣ ରେଖା, କାଚ କାନ୍ଥର ମୋ ସେ ପାଖେ ଜୀବନ ଏ ପାଖେ ମୁଁ
ଦେଖ, ବାସ୍ ଏବେ ବହୁତ ହେଇଗଲା। ତମକୁ ଏବେ ହୋସ୍କୁ ଆସିବାକୁ ପଡ଼ିବ।
ଆମ ଦି ଜଣଙ୍କ ଝଗଡ଼ା ବି ବାକି ଅଛି ଝିଲି, ତାକୁ ବି ପୁରା କରିବାକୁ ପଡ଼ିବ ନା। ତମ ବିଷୟରେ ମୋତେ ଇନଫର୍ମେସନ୍ କଲେକ୍ଟ କରିବାର ଅଛି। ଯଦି ତମର କିଛି ହେଇଯାଏ ତାହେଲେ ମୁଁ କାହା ବିଷୟରେ ଇନଫର୍ମେସନ୍ କଲେକ୍ଟ କରିବି ଝିଲି? ଝିଲି, ପ୍ଲିଜ୍ ପ୍ଲିଜ୍ ହୋସ୍କୁ ଫେରି ଆସ ପ୍ଲିଜ୍।
ମେଘ ସିନା ଝରି ଯାଏ ପୁଣି ଫେରି, ହେଲେ ମୋ ପ୍ରେମରେ ତୋର ଅଫେରା ତିଥି।
ତୁ ଗୋଟେ ସଂଯୋଗ, ମାଟିର ସରଗ, ତୁ ଛାଇରେ ଲୁଚିବାକୁ ଦେ ଅନୁମତି।
ନିଜଠୁ ଏତେ ତୁ ହେଲୁ ମୋ ନିଜର, ସହଜ ନୁହେଁ ଦୂରେ ରହିବା।
ଲିସନ୍, କାଲିଠୁ ପୁଣି ତୁଫାନ ମେଲ୍ ପରିକା ଦୌଡ଼ିବା ଆରମ୍ଭ କରିଦେବନି। ଟିକେ ଟିକେ ଆରାମ କରିବ, ବୁଝିପାରିଲ?
ଜନମକୁ ଥାଇ ଭଲ ପାଇବା, ସାତ ଜନମକୁ ଥାଇ ଭଲ ପାଇବା।
କାମ ତ ଅଟକି ପାରିବନି ଟିଙ୍ଗା, ଏବେ ତ ଆହୁରି ଜଲ୍ଦି କାମ ସାରିବାକୁ ପଡ଼ିବ। କେଜାଣି ମୋ ଉପରେ ଆଉ କେତେବେଳେ ଏଟେକ୍ ହେବ, କିଛି କହି ହେବନି।
ମୋ ସାଥିରେ କେବେ ଲୁଚକାଳି ଖେଳି ଲୁଚିବୁନି ଯେ ପାଇବିନି ଖୋଜି।
ଟିଙ୍ଗା ବାବୁ, ଆଜି ପ୍ଲିଜ୍ ହଲ୍ରେ ଶୁଅନି।
ପାଖରେ ପାଇବୁ ତୋ ପାଇଁ ଏ ଜୀବନକୁ ଲଗେଇବି ବାଜି।
ନିଶ୍ୱାସ ପରେ ତୁ ନିହାତି ଜରୁରୀ, ତୁ ବିନା କହ କି ଯିବା। ସାତ ଜନମକୁ ଥାଇ ଭଲ ପାଇବା, ସାତ ଜନମକୁ ଥାଇ ଭଲ ପାଇବା।
ଏଇ ଆଇଲାଣି।
ବାବା ଚା।
ଆପଣ ଚା ପିଅନ୍ତୁ, ମୁଁ ସିଙ୍ଗଡ଼ା ଗରମ ଗରମ ଛାଣିଛି, ନେଇ ଆସିବି।
ସିଙ୍ଗଡ଼ା?
କ'ଣ ଆଣା ନାନି? ହଁ, ଦେହ ଖରାପ ହଉଛି ଜାଣିପାରୁନ?
ଏଇ ନନ୍ଦା ଆସିଗଲା, ଆ ବ। ହସ୍ପିଟାଲ ଯାଇଥିଲୁ, ତୋ ମା କେମିତି ଅଛି?
ଅଜା, ମାମା ଏବେ ବହୁତ ଭଲ ଅଛି, ଆଗ ଅପେକ୍ଷା ତ ନର୍ମାଲ ଅଛି ଏବେ।
ହେ ରାଧା ମାଧବ।
ଜାଣିଛ ଆଈ, ସେ ଘଟଣା ପରେ ନା ହସ୍ପିଟାଲ ଲୋକ ଏବେ ସୁରକ୍ଷା ବଢ଼େଇ ଦେଇଛନ୍ତି।
ଯାହା ହଉ, ଜିତା ଠିକଠାକ ଅଛି ଜାଣି ଭାରି ଖୁସି ଲାଗିଲା।
ଆଚ୍ଛା ଅଜା, ଝିଲିର ହୋସ୍ ଆସିଲାଣି?
ଆରେ ହଁ ହଁ, ସେ କଥା କହିବାକୁ ମୁଁ ଭୁଲି ଯାଇଛି। ହଁ, ଝିଲିର ହୋସ୍ ଆସିଯାଇଛି, ଏବେ ତ ଡବଲ ଖୁସି। ଆରେ ସୁଜାତା, ଏ ଡବଲ ଖୁସି ପାଇଁ ସିଙ୍ଗଡ଼ା ସାଙ୍ଗକୁ ମିଠା ଟିକେ ହେଇଯାଉ।
ମିଠା ଘରେ ନାହିଁ।
ନାହିଁ ତ ବାହାରୁ ଆସିବ।
ହୋ, କେତେ ଥର କହିବି ମିଠା ଖାଇଲେ ତମ ଦେହ ଖରାପ ହଉଛି, ବୁଝିପାରୁନ ବୋଧେ। ବେଶୀ
କି ଅଜବ ମଣିଷ, ସିଙ୍ଗଡ଼ା ଖାଇବାକୁ ମନା, ମିଠା ଖାଇବାକୁ ମନା, ତାହେଲେ ଖାଇବି କ'ଣ? ଶୁଣ, ଆଜି ମୋତେ ମିଠା ଖାଇବାରୁ କେହି ଅଟକେଇ ପାରିବନି। ଆରେ ଝିଲି ଉପରୁ ବିପଦ ହଟି ଯାଇଛି, ଏ କ'ଣ କମ୍ ବଡ଼ କଥା? ଆଜି ଝିଲି ପୁରା ଫିଟ୍ ହେଇଯିବ।
ଶୁଣ, ଝିଲି ବଞ୍ଚି ଯାଇଛି, ଏଇଟା ବହୁତ ବଡ଼ ଖୁସିର କଥା। ହେଲେ ସିଏ ଆମକୁ ତାର ଆଇନ କାନୁନ ପଢ଼େଇବ, ଆମ ଉପରେ ହୁକୁମ ଜାହିର କରିବ।
ହଁ ବାବା, ମା ଠିକ୍ କଥା କହୁଛନ୍ତି। ଯେତେ ଯାହା ହେଲେ ବି ଝିଲି କ'ଣ ଆଉ ବଦଳିବ?
ଶୁଣ ମାଇ, ସେ ଝିଲି ଯଦି ବଦଳିବାରେ ଥାନ୍ତା ନା କେବେଠୁ ବଦଳି ସାରନ୍ତାନି। ସେ ପୁରୁଣା ଝିଲିକୁ ପାଇବାର ଆଶା ମନରେ ଆଉ ଜମା ବି ଆଣନି। କିନ୍ତୁ ଅଜା, ମୁଁ ନା ଗୋଟେ କଥା ବୁଝିପାରୁନି, ସେ ଝିଲି ଖାଇବାରେ ବିଷ କେମିତି ମିଶିଲା?
ସେ କଥା ମା ସେ ଗଣପତି ବାବା ହିଁ ଜାଣନ୍ତି। ମୋର ତ ସେ ମାୟା ଉପରେ ସନ୍ଦେହ ହେଉଛି, ଏ କାମ ଆଉ ସିଏ କରିନି ତ?
ଗୁଡ୍ ମର୍ଣ୍ଣିଂ ମାୟା, ସକାଳ ହେଇଗଲା, ଏବେ ଉଠିଯାଅ।
ପ୍ଲିଜ ମତେ ଶୋଇବାକୁ ଦିଅ ନା, କାଲି ବହୁତ ରାତି ପର୍ଯ୍ୟନ୍ତ ମତେ ନିଦ ବି ହେଇନଥିଲା।
ଏବେ ତ ସବୁଦିନ ପାଇଁ ତମ ନିଦ ଉଡ଼ିଯିବ ମାୟା।
ତମେ ଏଠି କ'ଣ କରୁଛ? ତମେ କ'ଣ ଏତେ ଜଲ୍ଦି ଉଠିଗଲ? ତମେ କ'ଣ ଏତେ ଫିଟ୍ ହେଇଗଲ ଯେ ସକାଳୁ ସକାଳୁ ଉଠିକି ଘର ସାରା ରାଉଣ୍ଡ ମାରୁଛ? ମତେ ଲାଗୁଛି ମୁଁ ବୋଧେ ସ୍ୱପ୍ନ ଦେଖୁଛି। ହଁ।
ତମେ ବିଲକୁଲ ସ୍ୱପ୍ନ ଦେଖୁନ ମାୟା, ମୁଁ ଝିଲ୍ଲି ବଞ୍ଚିଛି ଆଉ ସୁସ୍ଥ ମଧ୍ୟ ଅଛି।
ନାଇଁ, ମୋର କାହିଁ ତ ବିଶ୍ୱାସ ହଉନି।
ମାୟା, ତମେ ହିଁ ମତେ ମାରିବାକୁ ଚେଷ୍ଟା କରିଥିଲ ନା?
ହ୍ୱାଟ୍? ନା ନା, ମୁଁ କ'ଣ ପାଇଁ ତମକୁ ମାରିବି?
ମୋର ତମ ଉପରେ ସେତେବେଳେ ସନ୍ଦେହ ହେଇଥିଲା ଯେତେବେଳେ ପ୍ରସାଦ ବାଣ୍ଟିବା ଆଗରୁ ତମେ ଏଲିଦିଙ୍କ ସାଙ୍ଗରେ କଥା ହଉଥିଲ।
ଏଲି, ମନେ ରଖ, ଯେମିତି ଝିଲ୍ଲିର ନମ୍ବର ଆସିବା ପୂର୍ବରୁ ତମେ ଏ ମିଠା ସମସ୍ତଙ୍କୁ ବାଣ୍ଟିଦବ।
ମୁଁ ପ୍ରସାଦ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଜାଣିନେଲି ଏଥିରେ କିଛି ନା କିଛି ନିଶ୍ଚୟ ଗଡ଼ବଡ଼ ଅଛି। ସରି ଗଣପତି ବାବା, ମୁଁ ତମ ପ୍ରସାଦ ପୁରା ଖାଇପାରିଲି। ଗଣପତି ବାବା ତାଙ୍କ ଭକ୍ତଙ୍କର ଡାକ ସବୁବେଳେ ଶୁଣନ୍ତି, ତାଙ୍କ ଭକ୍ତମାନଙ୍କୁ ବିପଦରୁ ରକ୍ଷା ମଧ୍ୟ କରନ୍ତି, ଠିକ୍ ଯେମିତି ଆଜି ମୋତେ ରକ୍ଷା କଲେ। ତମେ କ'ଣ ଭାବୁଛ ମାୟା, ଏମିତି ଲୁଚି ଛପି ତମେ ଝିଲିକୁ ଶେଷ କରିଦେବ ଆଉ ତମ ସତ କେହି ବି ଜାଣିପାରିବେ? ଉପରେ ଥାଇ ସେ ସବୁ ସତ ଦେଖୁଛନ୍ତି ମାୟା। ସିଏ ହେଉଛନ୍ତି ମୋ ଗଣପତି ବାବା। ତମର ସତ ସମସ୍ତଙ୍କ ସାମ୍ନାକୁ ଆସିବ। 7 ଦିନ, ଆସନ୍ତା 7 ଦିନ ଭିତରେ ଏ ଝିଲ୍ଲି ତମ ସତ ସମସ୍ତଙ୍କ ସାମ୍ନାକୁ ଆଣିବ। ଆଉ ଏଇଟା ହେଉଛି ଏ ଝିଲ୍ଲିର ଚ୍ୟାଲେଞ୍ଜ।